ରେଳ ଧାରଣାରୁ ଗୁରୁତର ଅବସ୍ଥାରେ ଉଦ୍ଧାର ହେଲେ ଯୁବକ। ତେବେ ଏହି ଯୁବକ ବଲାଙ୍ଗୀର ସହର କଦମପଡ଼ାସ୍ଥିତ ରେଳ ଧାରଣାରେ ଉଦ୍ଧାର ହୋଇଛନ୍ତି। ସୂଚନାରୁ ପ୍ରକାଶ ଯେ ଗୁରୁବାର ରେଳ ଧାରଣାରେ ଜଣେ ଯୁବକ ଅଚେତ ଅବସ୍ଥାରେ ପଡ଼ିଥିବା ସ୍ଥାନୀୟ ଲୋକେ ଦେଖିଥିଲେ। ଏହାପରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନର କର୍ମକର୍ତ୍ତାମାନେ ଆସି ଘଟଣାସ୍ଥଳରେ ପହଞ୍ଚିଥିଲେ। ଯୁବକ ବଞ୍ଚିଥିବା ଦେଖି ତୁରନ୍ତ ତାକୁ ଭୀମଭୋଇ ମେଡିକାଲକୁ ନେଇଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଟ୍ରେନ ଧକ୍କାରେ ଯୁବକଙ୍କର ଏପରି ଅବସ୍ଥା ହୋଇଥିବା କହିଛି।
ଗୋଟେ 50 ବର୍ଷର ଲୋକଟେ ଆମର କଦମପଡ଼ା ଯେନ୍ ରେଲୱେ ଚେକ୍ ଗେଟ୍ ଥିଲା, ତାର ଆଗରେ ଟିକେ ସେନେ ସେ ଗୋଟେ ପଡ଼ିଥିଲେ। ତ ଆମେ ଜାଣିବାକୁ ପାଇଲୁ, ଗୋଟେ ଲୋକଟେ ଖବର ପାଇଲୁ ଯେ ଗୋଟେ ଲୋକଟେ ପଡ଼ିଛେ ଟ୍ରେନ୍ରେ ପିଟି ହେଇକରି। ଆମେ ସାଙ୍ଗେ ସାଙ୍ଗେ ଆସିଲୁ, ଆସି ଦେଖଲୁ ଆକ୍ଚୁଆଲି ଲୋକଟା ପଡ଼ିଥିଲା। ତ ବହୁତ ମାନେ ବେହୋସ ଅବସ୍ଥାରେ ସେ ପଡ଼ିଥିଲେ ସେନେ, ବହୁତ ମାନେ କ୍ଷତ ହେଇଛେ, ମୁଣ୍ଡରେ ବହୁତ ଆଘାତ ହେଇଛେ। ତ ଯେନ୍ଥିର୍ଲାଗି ଆମେ ବଲାଙ୍ଗୀର ଟାଉନ୍ ପୋଲିସ ଆଉ ଆମର ଜିଆର୍ପି ପୋଲିସକୁ ଖବର ଦେଇଥିଲୁ। ପୋଲିସ ବାଲେ ଆସିଲେ। ପୋଲିସର ସହାୟତାରେ ବଲାଙ୍ଗୀର ସ୍ୱେଚ୍ଛାସେବୀ ସଂଗଠନ ସଦସ୍ୟ ଆଉ ସେ ପଡ଼ା ବାସିନ୍ଦା ମିଶିକରି ଆମେ ସମସ୍ତେ ତାଙ୍କୁ ଉଦ୍ଧାର କରିଛୁ। ଉଦ୍ଧାର କରି ଆଣିକରି ବଲାଙ୍ଗୀର ଭୀମଭୋଇ ମେଡ଼ିକାଲରେ ଆଡ଼ମିଟ୍ କରାହେଇଛେ। ଡକ୍ଟର ଦେଖିଛନ୍, ମୁଣ୍ଡରେ ବହୁତ ଆଘାତ ହେଇଛେ ଆଉ ସେ ବହୁତ ମାନେ ସିରିୟସ୍ ଅବସ୍ଥାରେ କଣ୍ଡିସନରେ ଅଛନ୍, ଯେନ୍ଟା ତାଙ୍କ ପରିଚୟ ତ ଜଣା ନାଇଁ ପଡ଼ବାର୍। ତେଲ୍ ତ ଆମେ ଅନୁରୋଧ କରିମୁ, ଯିଏ ବି ଚିହ୍ନିଛନ୍ ତାଙ୍କୁ, ତାଙ୍କ ଘର ଲୋକେ ଖବର ଦଉନ୍ ଆଉ ସେ ଆସି ତାଙ୍କୁ ମାନେ ନେଇକରି ବାହାରେ ତାଙ୍କୁ ଟ୍ରିଟମେଣ୍ଟ କରିବେ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଖବର ଓଡ଼ିଶା।